ଲୋକପ୍ରିୟ ତଥା ବିଶିଷ୍ଟ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ ହୋଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାଜୁ ଶ୍ରୀବାସ୍ତବ। ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ରାଜୁ ଶ୍ରୀବାସ୍ତବଙ୍କ ପରଲୋକ ନେଇ ତାଙ୍କ ପରିବାର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଗଷ୍ଟ 10 ତାରିଖରୁ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ ରାଜୁ ଶ୍ରୀବାସ୍ତବ। ଜିମ୍ରେ ଥିବାବେଳେ ସେ ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଯାଇଥିଲେ। ଏହାପରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ଶବନମ ମାଦେନ୍ନି ରହିଛନ୍ତି ଫୋନ୍ ଲାଇନ୍ରେ ଆମ ଦିଲ୍ଲୀ ପ୍ରତିନିଧି ଅଧିକ ତଥ୍ୟ ପାଇଁ। ଶବନମ, ନିହାତି ଗୋଟେ ବଡ଼ ଦୁଃଖଦ ଖବର ଆମେ କହିପାରିବା ବର୍ତ୍ତମାନ ଇଏ ସାମ୍ନାକୁ ଆସିଛି। କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି? କାରଣ ନିହାତି ଭାବେ ଯିଏ ସମସ୍ତଙ୍କୁ ହସାଉଥିଲେ ଆଜି ସେ ସମସ୍ତଙ୍କୁ କନ୍ଦାଇ ଚାଲି ଯାଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଦୁଃଖଦ ଖବର। ଯିଏ ସମସ୍ତଙ୍କୁ ହସଉଥିଲା ଏବଂ ଜୀବନ ବଞ୍ଚିବା ପାଇଁ ସାହସ ଦଉଥିଲା ହସ ମାଧ୍ୟମରେ, ସିଏ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି ଏବଂ ତାକୁ ନେଇକି ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସିବାରେ ଲାଗିଛି। ଛତିଶଗଡ଼ର ସିଏମ ପ୍ରତିକ୍ରିୟା ଦେଇଛନ୍ତି, ଉତ୍ତରପ୍ରଦେଶର ଡେପୁଟି ସିଏମଙ୍କ ପ୍ରତିକ୍ରିୟା ଆସିଛି, କୁମାର ବିଶ୍ୱାସଙ୍କର ପ୍ରତିକ୍ରିୟା ଆସିଛି। ସମସ୍ତେ ସ୍ତବ୍ଧ ଅଛନ୍ତି, ସମସ୍ତେ ଶୋକ ଅବସ୍ଥାରେ ଅଛନ୍ତି, ସମସ୍ତେ ଗୋଟେ ଶକରେ ଅଛନ୍ତି ଯେ ଏମିତି କେମିତି ହେଲା। କାରଣ ଦେଖନ୍ତୁ, 10 ଅଗଷ୍ଟରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେ କୌଣସି ମିଟିଂ ପାଇଁ ଦିଲ୍ଲୀ ଆସି ପହଞ୍ଚିଥିଲେ ଏବଂ ନିଜର ଯୋଉ ହୋଟେଲରେ ରହୁଥିଲେ ସେ ହୋଟେଲର ଜିମ୍ରେ ସେ ନିଜର ଏକ୍ସରସାଇଜ କରୁଥିଲେ ବା ଜିମ୍ କରୁଥିଲେ। ସେଇ ସମୟରେ ତାଙ୍କୁ ହଠାତ୍ ହାର୍ଟ ଆଟାକ୍ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ସେଇ ଦିନଠୁ 10 ଅଗଷ୍ଟରୁ ଆଜି ପର୍ଯ୍ୟନ୍ତ ସେ ଅନ୍ ଟ୍ରିଟମେଣ୍ଟ ଥିଲେ। ପାଖାପାଖି 42 ଦିନ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଏବଂ ଯାହା ସୂଚନା ମିଳୁଛି ଯେ ଗତ 3 ଦିନ ହେଲାଣି ତାଙ୍କୁ ଜ୍ୱର ଥିଲା ଏବଂ ତା ପାଇଁ ବୋଲି ପୁଣି ଥରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଦେଖନ୍ତୁ, ଯେତେବେଳେ ରାଜୁ ଶ୍ରୀବାସ୍ତବ ଭେଣ୍ଟିଲେଟର 10 ତାରିଖରେ ଆଡମିଟ୍ ହେଇଥିଲେ, ସେ ସମୟରେ ହିଁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା, ଆଇସିୟୁରେ ଥିଲେ ସେ ଏବଂ ତାଙ୍କର ଅବସ୍ଥା ବହୁତ ନାଜୁକ ଥିଲା। ତ ତା ପରବର୍ତ୍ତୀ ସମୟରେ ତାଙ୍କର ଟ୍ରିଟମେଣ୍ଟ ଯୋଗୁଁ ସେ ଟିକେ ସ୍ୱାସ୍ଥ୍ୟାବସ୍ଥା ଭଲ ଆସିଥିଲା, ବହୁତ ର୍ୟୁମର୍ସ ମଧ୍ୟ ଆସିଥିଲା, କିନ୍ତୁ ଧୀରେ ଧୀରେ ଉନ୍ନତି ମଧ୍ୟ ଘଟିବାରେ ଲାଗିଥିଲା ଏବଂ ଆଜି ହଠାତ୍ ସକାଳେ ଏଇ ଖବର ଆସି ପହଞ୍ଚିଛି ଯେ ତାଙ୍କର ମୃତ୍ୟୁ ଘଟିଛି। କାରଣ 3 ଦିନ ହେଲାଣି ସେ ଫିଭର ଥିଲା ତାଙ୍କୁ ଏବଂ ତାର ଯୋଉ ଆଧିକାରିକ ବୟାନ ରହିଛି ତାହା ବର୍ତ୍ତମାନ ଆସିପାରି ନାହିଁ। ଏବଂ ଏହା ଭିତରେ ରାଜନାଥ ସିଂଙ୍କର ମଧ୍ୟ ବୟାନ ଆସିକି ପହଞ୍ଚିଛି ଯେ ସେ ଲେଖିଛନ୍ତି, ସୁପ୍ରସିଦ୍ଧ ହାସ୍ୟ କଳାକାର ରାଜୁ ଶ୍ରୀବାସ୍ତବଙ୍କ ନିଧନରେ ମତେ ବହୁତ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ସେ ବୋଲି ନିଜର ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ଏବଂ ବିଭିନ୍ନ ମହଲରୁ, କଳା କୁହନ୍ତୁ, ଫିଲ୍ମ କୁହନ୍ତୁ, ସବୁ ଇଣ୍ଡଷ୍ଟ୍ରିରୁ ତାଙ୍କୁ, ପଲିଟିକାଲ ସର୍କଲ କୁହନ୍ତୁ, ସବୁ ଇଣ୍ଡଷ୍ଟ୍ରିରୁ ତାଙ୍କ ପାଇଁ ଟ୍ୱିଟର ଆସୁଛି ବା ତାଙ୍କ ପାଇଁ ପ୍ରତିକ୍ରିୟା ଆସୁଛି ଏବଂ ସମସ୍ତେ ସ୍ତବ୍ଧ ଅଛନ୍ତି ଯେ ଏଭଳି କେମିତି ହେଇଗଲା, କାରଣ ଠିକ ସେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତ ବର୍ତ୍ତମାନ ଏମ୍ସର ଆଧିକାରିକ ବୟାନକୁ ଅପେକ୍ଷା ରହିଛି ଯେ କିଭଳି ଭାବେ ତାଙ୍କର ଏଇ ଘଟଣାଟି ଘଟିଲା। କିନ୍ତୁ ଦେଖନ୍ତୁ, ଯୋଉଭଳି ଭାବେ ରାଜୁ ଶ୍ରୀବାସ୍ତବ ସେଇ ଦୌରରୁ ଆସନ୍ତି ଯୋଉ ଦୌରରେ କମେଡିକୁ ଧୀରେ ଧୀରେ ଲୋକମାନେ ଆପଣାଉଥିଲେ, କମେଡିର ଯୋଉ ସ୍ତର ଥିଲା ତାହା ବଢିବାରେ ଲାଗିଥିଲା ଏବଂ ସେଇ ସମୟରେ ସେ ନିଜର ଗୋଟେ ନୂଆ ଛାପ ଛାଡି ଯାଇଥିଲେ କମେଡି ଜଗତରେ ଏବଂ ଲୋକଙ୍କୁ ହସେଇବା ପାଇଁ ବିଭିନ୍ନ ସେ ପଲିଟିକାଲ ଡ୍ରାମା କୁହନ୍ତୁ, ଦ ଗ୍ରେଟ୍ ଇଣ୍ଡିଆନ ପଲିଟିକାଲ ଡ୍ରାମାରୁ ସେ ଟିଭିରୁ ଆସିଥିଲେ ଏବଂ ତାପରେ ଧୀରେ ଧୀରେ ସେ ଲୋକମାନଙ୍କ ଭିତରେ ପରିଚିତ ହୋଇଥିଲେ। ତାଙ୍କର ଗୋଟେ ନିଆରା ଢଙ୍ଗ ଥିଲା କମେଡିର ଏବଂ ପ୍ରତି ବିଷୟବସ୍ତୁକୁ ନେଇକି ସେ କମେଡିରୁ ଆରମ୍ଭ କରିକି ପାରିବାରିକ କଥା କୁହନ୍ତୁ କିମ୍ବା କୌଣସି ସିରିୟସ କଥାକୁ ନେଇକି ବି ସେ ତାକୁ କମେଡି ଆକାରରେ ଉପସ୍ଥାପନ କରୁଥିଲେ, ଯାହାକି ଲୋକଙ୍କ ମନକୁ ଛୁଇଁଥିଲା। ଏବଂ ଯେତେବେଳେ ସିଏ ଆଜି ନାହାନ୍ତି, ତାଙ୍କ ଫ୍ୟାନ କୁହନ୍ତୁ, କଳା ଜଗତ କୁହନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି କୁହନ୍ତୁ, ଗୋଟେ ଶୋକର ଛାୟା ଖେଳି ଯାଇଛି ଏବଂ ଅପେକ୍ଷା ରହିଛି ଯେ ତାଙ୍କୁ ଏମ୍ସରୁ କେତେବେଳେ ବାହାର କରାଯିବ, ତାଙ୍କ ପରିବାର ବର୍ଗ ୟା ପରବର୍ତ୍ତୀ ପଦକ୍ଷେପ ବା ଷ୍ଟେପ କଣ ନେବେ, ତାଙ୍କୁ ମୁମ୍ବାଇ ନିଆଯିବ ନା ତାଙ୍କର ଉତ୍ତରପ୍ରଦେଶରେ ଥିବା କାନପୁର ସ୍ଥିତ ପାରିବାରିକ ଘରକୁ ନିଆଯିବ, କିଭଳି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଏଇ ସବୁ ବିଷୟରେ ଜାଣିବା ପାଇଁ ମଧ୍ୟ ତାଙ୍କ ପରିବାର ବର୍ଗ କଣ କହୁଛନ୍ତି ତାକୁ ମଧ୍ୟ ଅପେକ୍ଷା ରହିବ।
ଶବନମ, ଇଏ ଗୋଟେ ବଡ଼ ଶୂନ୍ୟସ୍ଥାନ ଛାଡ଼ି ଚାଲି ଯାଇଛନ୍ତି ରାଜୁ ଶ୍ରୀବାସ୍ତବ, କାରଣ ଷ୍ଟାଣ୍ଡ ଅପ୍ କମେଡିଆନ ସେ ରହିଥିଲେ। ଯେତେବେଳେ କିଛି ବି ତାଙ୍କୁ ଗୋଟେ ଶବ୍ଦ ଦିଆଯାଉ କିମ୍ବା କାହାର ସ୍ୱରକୁ ନକଲ କରିବା କଥା କୁହାଯାଉ, ଏସବୁ ବହୁତ ଆସାନୀ ସେ କରିପାରୁଥିଲେ ଆଉ ଚମତ୍କାର ଭାବେ ସେ ପ୍ରଦର୍ଶନ କରୁଥିଲେ। ଯେତେବେଳେ କି ତାଙ୍କର ଶୋ ଆରମ୍ଭ ହୁଏ ଏବଂ ସେ ଯେତେବେଳେ ଷ୍ଟାଣ୍ଡ ହୁଅନ୍ତି ହିଁ ଲୋକମାନେ ତାଙ୍କୁ ଚାହିଁ ରହିଥାନ୍ତି। ଏମିତି କୌଣସି କମେଡି ନାହିଁ ଯେଉଁଥିରେ କି ଜଣେ କିଛି ଉଦାସ ହୋଇ ରହିଥିବା ଲୋକଙ୍କୁ ମଧ୍ୟ ସେ ଗୋଟେ ହସାଇବାର କାପାବିଲିଟି ତାଙ୍କ ଭିତରେ ରହିଥିଲା। ଆଉ ଆଜି ଯେତେବେଳେ ସେ ଆଉ ନାହାନ୍ତି, ହୁଏତ ଅନେକକୁ ଏ କଥା ମଧ୍ୟ ଟିକେ ଗ୍ରହଣ କରିବା ମଧ୍ୟ କଷ୍ଟକର ହେଉଛି ଶବନମ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଅପୂରଣୀୟ କ୍ଷତି। ସେ ୟୁପି ଫିଲ୍ମ ବୋର୍ଡ ଯେତେବେଳେ ଗଠନ ହେଇଛି ତାର ଅଧ୍ୟକ୍ଷ ଥିଲେ। ତ ସେଠାରେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ଯୋଗଦାନ ରହିଛି। ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ୟୁପିରେ ଗୋଟେ ନୂଆ ମକାମ ଦେବା ପାଇଁ ସେ ନିଶ୍ଚିତ ଭାବେ ପ୍ରୟାସ କରୁଥିଲେ, ତା ପାଇଁ ବୋଲି ସେ ଦିଲ୍ଲୀ ଆସିକି ପହଞ୍ଚିଥିଲେ ଏବଂ ମିଟିଂ ମଧ୍ୟ ଥିଲା ତାଙ୍କର, ଯୋଉ ସମୟରେ କି ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ତ ନିଶ୍ଚିତ ଭାବେ ଯେତେବେଳେ କମେଡିର ପିକ୍ ଆଜି ଆସିକି ପହଞ୍ଚିଛି ଏବଂ ସେ ତାଙ୍କ ଷ୍ଟ୍ରଗଲ ସମୟରେ କମେଡିକୁ ଗୋଟେ ନୂଆ ସ୍ତର ଦେଇଥିଲେ, ନୂଆ ଷ୍ଟେଟମେଣ୍ଟ ଦେଇଥିଲେ କମେଡିକୁ ନେଇକି, ତ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଦୁଃଖ ରହିବ, କାରଣ ତାଙ୍କର ଯୋଉ ୟୁନିକନେସ୍ ଥିଲା କମେଡିର ତାହା ଆଉ ଦେଖିବାକୁ ମିଳିବ ନାହିଁ। ଯଦି ଅନେକ ଗୁଡ଼ିଏ କମେଡିଆନ ଆସିଛନ୍ତି ଯାଇଛନ୍ତି, କିନ୍ତୁ ରାଜୁ ଶ୍ରୀବାସ୍ତବ, ଦ୍ୱିତୀୟ ରାଜୁ ଶ୍ରୀବାସ୍ତବ ଆଉ କେହି ହେଇପାରିବେ ନାହିଁ। ସେ ଯୋଉଭଳି ଭାବେ ସବୁ ଶବ୍ଦ କୁହନ୍ତୁ, ପ୍ରତି କୌଣସି ପ୍ରକାରର ଇଭେଣ୍ଟ କୁହନ୍ତୁ, କୌଣସି ରିଜନ କୁହନ୍ତୁ, ଯେକୌଣସି ଗୋଟେ ଟପିକକୁ ନେଇକି ସେ ଷ୍ଟାଣ୍ଡ ଅପ୍ କମେଡି କରିପାରୁଥିଲେ। ସେ ଫିଲ୍ମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଛି ଏବଂ ଗୋଟେ ଯୋଉ ଛାପ ରହିଥିଲା ତାଙ୍କର, କେବଳ ଫିଲ୍ମ ଇଣ୍ଡଷ୍ଟ୍ରି ନୁହଁ, ସାହିତ୍ୟ ଜଗତ କଥା ବି ଯଦି ଆମେ କହିବା, ସେ ନିଜର କବିତା ବା ବ୍ୟଙ୍ଗ ମାଧ୍ୟମରେ ଅନେକ ଗୁଡ଼ିଏ କଥା ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିପାରୁଥିଲେ। ତ ସେଇ ଜିନିଷକୁ ନିଶ୍ଚିତ ଭାବେ ତାଙ୍କର ଯୋଉ ଅଲଗା ଅନ୍ଦାଜ ଥିଲା ତାକୁ ନିଶ୍ଚିତ ଭାବେ ଲୋକମାନେ ମିସ୍ କରିବେ ଏବଂ ଲୋକଙ୍କ କମେଡି ଜଗତରେ ଯୋଉ ଅପୂରଣୀୟ କ୍ଷତି ହେଇଛି ତାହା ହୁଏତ କେବେ ବି ପୂରଣ ହୋଇପାରିବ ନାହିଁ।
ବିଲକୁଲ ଶବନମ, ନିହାତି ଇଏ ଗୋଟେ ବଡ଼ ଆମେ କହିବା କ୍ଷତି, କାରଣ କମେଡିର ସେ ରହିଥିଲେ କିଙ୍ଗ, ତାଙ୍କୁ ମଧ୍ୟ ଯାହା କହୁଥିଲା କମେଡି କିଙ୍ଗ ମଧ୍ୟ ତାଙ୍କୁ ଲୋକେ ଜଣାଶୁଣା ଥିଲେ ସେ। ତା ସହିତ ମଧ୍ୟ ଆମେ ଗୋଟେ ପ୍ରକାର ଶବନମ କହିବା, ଯେତେବେଳେ କି ଏମିତି ଜଣେ ବ୍ୟକ୍ତିବିଶେଷ ଚାଲିଯାଆନ୍ତି, ସେ କମେଡିଆନ ଯଦି ଆମେ କହିବା, ହୁଏତ ବହୁତ ଷ୍ଟ୍ରଗଲ କରି ମଧ୍ୟ ସେ ଏଇ ଜାଗାରେ ପହଞ୍ଚିଛନ୍ତି। ତାଙ୍କର ଲାଇଫ ମଧ୍ୟ ବହୁତ ସଂଘର୍ଷ କହିପାରିବା, ଅନେକ ସଂଘର୍ଷ ଦେଇ ସେ ଏଇ ଜାଗାକୁ ଆସି ପହଞ୍ଚି ପାରିଥିଲେ ଆଉ ପ୍ରତ୍ୟେକ ଘରେ ଘରେ ସେ ପରିଚିତ ହୋଇପାରିଥିଲେ। ସାରା ଯଦି କହିବା ଭାରତବାସୀ ତାଙ୍କୁ ଜାଣିଛନ୍ତି। ଯେତେବେଳେ ଆଜି ସେ ପରଲୋକ ତାଙ୍କର ଘଟିଛି ଆଉ ସେ ନାହାନ୍ତି, ହୁଏତ ଇଏ ନିହାତି ଗୋଟେ ବାଧା ଲୋକମାନଙ୍କୁ ଦେବ। ଅନେକ ନିହାତି ପ୍ରତିକ୍ରିୟା ଆସୁଥିବଣି ଶବନମ, ଯେଉଁମାନେ କି ତାଙ୍କୁ ଅତି ନିକଟରୁ ତାଙ୍କୁ ଜାଣିଛନ୍ତି, ଯେଉଁମାନେ କି ତାଙ୍କର କମେଡିକୁ ଦେଖିବା ପାଇଁ ସବୁଦିନ ଚାହିଁ ରହିଥାନ୍ତି, ସେଇ ଲୋକମାନଙ୍କୁ ଇଏ ଖବର ଅନେକ ବାଧା ଦଉଥିବ ଆଜି।
ଦେଖନ୍ତୁ, ଗୋଟେ ଛୋଟ ସହର କାନପୁରରୁ ସେ ଆସିଥିଲେ। କାନପୁରରେ ଆସିକି ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ନାଁ କରିବା, ହାସ୍ୟ କଳାକାର ହିସାବରେ ଷ୍ଟାଣ୍ଡ ଅପ୍ କମେଡିକୁ ଗୋଟେ ନୂଆ ସ୍ତରରେ ପହଞ୍ଚେଇବା, ସେଇଟା ଗୋଟେ ନିଶ୍ଚିତ କାଠିକର ପାଠ, କାରଣ ବହୁତ କମ ସମୟରେ ସେ ଯୋଉ ଷ୍ଟ୍ରଗଲ କରିଛନ୍ତି ଏବଂ ଯୋଉ ନ୍ୟାସନାଲ ଟେଲିଭିଜନ ରୁ ତାଙ୍କୁ ଲୋକମାନେ ଚିହ୍ନିବା ଆରମ୍ଭ କରିଥିଲେ। ତାପରେ ଫିଲ୍ମ କଥା କୁହନ୍ତୁ କିମ୍ବା ୟୁପି ଫିଲ୍ମ ବୋର୍ଡର ଅଧ୍ୟକ୍ଷ ହେବା କଥା କୁହନ୍ତୁ, ତ ବିଭିନ୍ନ ସ୍ତରରେ ସେ ଷ୍ଟ୍ରଗଲ କରିକି ପହଞ୍ଚିଛନ୍ତି ଏବଂ 58 ହିଁ ତାଙ୍କୁ ବୟସ ହେଇଥିଲା, ଅନେକ କିଛି ଆହୁରି କରିବାର ଥିଲା। କିନ୍ତୁ ତାଙ୍କୁ ଯେତେବେଳେ ହୃଦଘାତ ଆସିଥିଲା ସେତେବେଳେ ମଧ୍ୟ ଆପଣଙ୍କ ମନେ ଥିବ ଯେ ଅନେକ ଗୁଡ଼ିଏ ରିସର୍ଚ୍ଚ ଆରମ୍ଭ ହେଲା ଯେ କାହିଁକି 40ରୁ 60 ବା 40ରୁ ଉର୍ଦ୍ଧ୍ୱ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ କାହିଁକି ହାର୍ଟ ଆଟାକ୍ ବଢିବାରେ ଲାଗିଛି। ଏହା ମଧ୍ୟ ଗୋଟେ ରିସର୍ଚ୍ଚ ଆରମ୍ଭ ହୋଇଥିଲା ତାକୁ ନେଇକି ପରବର୍ତ୍ତୀ ସମୟରେ, ଏବଂ 42 ଦିନ ଧରିକି ସେ ଅନେକ ସମୟରେ ୟା ଭିତରେ ଭେଣ୍ଟିଲେଟରରେ ହିଁ ଥିଲେ। ତାଙ୍କୁ ଭେଣ୍ଟିଲେଟରରୁ ବହୁତ କମ ସମୟ ପାଇଁ ସେ ବାହାରିଥିଲେ, କିନ୍ତୁ ପୁରା ଯେତିକି 42 ଦିନ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ସେ ପ୍ରାୟତଃ ଭେଣ୍ଟିଲେଟରରେ ହିଁ ତାଙ୍କୁ ରଖାଯାଇଥିଲା, କାରଣ ହାର୍ଟ ଆଟାକ୍ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଉନ୍ନତି କିଛି ମାତ୍ରାରେ ଘଟୁଥିଲା, କିନ୍ତୁ ଅବନତି ସ୍ୱାସ୍ଥ୍ୟାବସ୍ଥାରେ ଅଧିକ ଘଟୁଥିଲା। ଏହାକୁ ନେଇ ର୍ୟୁମର ମଧ୍ୟ ମଝିରେ ହେଇଥିଲା ଯେ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି। ତା ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ସ୍ପଷ୍ଟୀକରଣ ଦେଇଥିଲେ ଯେ ନାଇଁ, ସେ ଭଲ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ
କିନ୍ତୁ ଗୋଟେ ଆଶା ରହିଥିଲା ଶବନମ, ଯେଉଁମାନେ ତାଙ୍କୁ ବହୁତ ଭଲ ପାଆନ୍ତି ସେମାନେ ଗୋଟେ ଆଶା ରଖିଥିଲେ ଯେ ପୁଣି ରାଜୁ ଶ୍ରୀବାସ୍ତବ ଭଲ ହୋଇ ସୁସ୍ଥ ହୋଇ ଫେରି ଆସିବେ, କାରଣ ମଝିରେ ମଧ୍ୟ ଶୁଣାଯାଉଥିଲା ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। କିନ୍ତୁ ଯେତେବେଳେ ଇଏ ଖବର ପୁଣି ପହଞ୍ଚିଗଲା, ନିହାତି ଇଏ ଗୋଟେ ବଡ଼ ଆଘାତ ସେମାନଙ୍କୁ ଯେଉଁମାନେ ତାଙ୍କୁ ବହୁତ ଭଲ ପାଉଛନ୍ତି। ଶବନମ, ଟିକେ ଅଟକାଇବା ପାଇଁ ଚାହିଁବି, ଆମ ସହିତ ମଧ୍ୟ ଅନୁ ଚୌଧୁରୀ ରହିଛନ୍ତି, ଅଭିନେତ୍ରୀ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଏ ଖବର ଯେତେବେଳେ ହୁଏତ ଆପଣ ମଧ୍ୟ ଶୁଣିଛନ୍ତି, ନିହାତି ଆପଣଙ୍କୁ ମଧ୍ୟ ଇଏ ବହୁତ ବାଧା ଦେଇଥିବ, କାରଣ ଆପଣ ମଧ୍ୟ ଦେଖିଥିବେ ରାଜୁ ଶ୍ରୀବାସ୍ତବଙ୍କର ଏଭଳି କମେଡି, ଯେତେବେଳେ କି ସେ ଷ୍ଟାଣ୍ଡଅପ୍ କମେଡିଆନ ରୂପେ ତାଙ୍କୁ ଅନେକ ପରିଚିତ ରହିଛନ୍ତି। ସେ ଯେତେବେଳେ କିଛି ମଧ୍ୟ ସେ ଗୋଟେ କମେଡି କରିଦିଅନ୍ତି, ସେ କମାଲ ହୃଦୟକୁ ଛୁଇଁ ଯାଇଥାଏ ଆଉ ମୁହଁରୁ ହସ ବାହାରି ପଡ଼ିଥାଏ। କିନ୍ତୁ ଆଜି ଆଉ ସେ ନାହାନ୍ତି।
ହ୍ୟାଲୋ।
ଆଜ୍ଞା।
ନମସ୍କାର। ବହୁତ ଦୁଃଖଦ ଖବର, ଯିଏ ହସଉଥାନ୍ତି ସବୁବେଳେ ଲୋକଙ୍କୁ ସିଏ ହିଁ କନ୍ଦେଇକି ପଳେଇଗଲେ। ବିଧିର ବିଧାନକୁ କିଏ ଟାଳି ପାରିବେନି, କିନ୍ତୁ କଳାକାର ହିସାବରେ ଯିଏ ଯୋଉ ଛାପ ଛାଡିକି ଯାଆନ୍ତି ତାଙ୍କର ସେଇ ଅଭିନୟକୁ କେହି କେବେ ଭୁଲନ୍ତିନି। ସେଇଟା ହିଁ ହଉଛି ଗୋଟେ କଳାକାରର ବହୁତ ବଡ କଥା। ଆଉ ତାଙ୍କ ଷ୍ଟାଣ୍ଡଅପ୍ କମେଡି କଥା କୁହନ୍ତୁ ବା ଆପଣ ତାଙ୍କର ଅଭିନୟ କୁହନ୍ତୁ, ସିନେମାରେ ବହୁତ ଜୀବନ୍ତ, ବହୁତ ଲାଇଭଲି ସେ କରନ୍ତି ଆଉ ଆପଣଙ୍କୁ ଲାଗେ ଯେ ଦେଖିଲେ ଯେତେବେଳେ ଯେକୌଣସି ଚରିତ୍ରରେ ସେ ଆସିଯାଆନ୍ତି, ଜବରଦସ୍ତି କେବେ କରନ୍ତିନି କମେଡିରେ, ଆପଣଙ୍କୁ ଫିଲ୍ ହୁଏ ସେ ଚରିତ୍ର, ଆପଣ ହସନ୍ତି, ସେଇଟା ବଡ କଥା।
ବିଲକୁଲ, ନିହାତି ଭାବେ ଯାହା ମଧ୍ୟ ଗୋଟେ କମେଡି ସେ କରିଦିଅନ୍ତି, ସେ କମାଲ କରିଦିଅନ୍ତି ଏବଂ ସମସ୍ତଙ୍କୁ ହସାଇଦିଅନ୍ତି। ମ୍ୟାଡ଼ାମ, ଆଉ ଗୋଟେ କଥା, ମିମିକ୍ରି କରି ମଧ୍ୟ ସିଏ ଗୋଟେ ଫେମସ୍ ରହିଥିଲେ ମୁମ୍ବାଇରେ। କାହାର ମଧ୍ୟ ସ୍ୱରକୁ ସେ ନକଲ କରିପାରୁଥିଲେ ଆଉ ଖୁବ୍ ହସାଉଥିଲେ। ଏ ଅନ୍ଦାଜକୁ ଆପଣ ନେଇ କିଭଳି କହିବେ ଏବଂ ଏଭଳି କେଉଁ କମେଡି ଯେ ଆପଣଙ୍କୁ ଅତି ତାଙ୍କର ମନ ଛୁଆଁ ହୋଇଛି ଆଉ ଆଜି ଯେତେବେଳେ କି ସେ ନାହାନ୍ତି, ସେ ସବୁ କଥା ଆପଣ ମନେ ପକାଉଛନ୍ତି?
ଡେଫିନେଟଲି ମୁଁ ଏଗ୍ରି କରିବି, ସେ ମିମିକ୍ରି ବହୁତ ଭଲ କରନ୍ତି ଆଉ ତାଙ୍କର ସେଥିରେ ପ୍ରେଜେନ୍ସ ଅଫ ମାଇଣ୍ଡ ଏତେ ଭଲ ଥାଏ, ମାନେ ଇଭେନ ଆପଣ ଯଦି କିଛି ଗୋଟେ କଥା କହିଥିବେ, ସେ ଫଟକିନା ତାକୁ ଏତେ ସୁନ୍ଦର ଭାବରେ ତାର ରିପ୍ଲାଏ କରିଥାନ୍ତି, because live ଶୋଜ ଆମେ ତାକୁ ଯେତେବେଳେ ଦେଖୁ, ସେ ପ୍ରେଜେନ୍ସ ଅଫ ମାଇଣ୍ଡ କୁହନ୍ତୁ ବା ତାଙ୍କ ଟାଇମିଂ କୁହନ୍ତୁ, ବହୁତ ଫ୍ୟାବୁଲସ୍। ଆଉ ତାଙ୍କର ଆପଣ ଆମଦାନୀ ଅଠାନି ଖର୍ଚ୍ଚ ରୁପୟା କୁହନ୍ତୁ ବା ଆପଣ ମେନେ ପ୍ୟାର କିଆ ହୁଆ କୁହନ୍ତୁ, ଅନେକ ଗୁଡ଼ିଏ ସିନେମାରେ, ଆପଣ କୌଣସି ସିନେମାରେ ତାଙ୍କ ପ୍ରତ୍ୟେକଟି ଜାଗାରେ ଦେଖିବେ, ମାନେ ସେ ଜଣେ ଆସନ୍ତି, ସେ ଜଣେ କମେଡିଆନ, କିନ୍ତୁ ଦେଖିବେ ସେ ଅଲଗା ଅଲଗା ଚରିତ୍ରରେ ଅଲଗା ଅଲଗା, ତାଙ୍କୁ ଯୋଉ ଚରିତ୍ର ଦିଆଯାଇଥିବ ସେ ଚରିତ୍ର ହିସାବରେ ସେ ସେଟାକୁ ନେଇକି ଯାଆନ୍ତି। ସେଟା ଗୋଟେ ବହୁତ ଖାସିୟତ ତାଙ୍କର।
ବିଲକୁଲ, ନିହାତି ଭାବେ ଖୁବ୍ ସୃଜନଶୀଳତାର ସହିତ ସେ କମେଡିକୁ ଗୋଟେ କରୁଥିଲେ। ତେଣୁ ତାଙ୍କୁ ଆମେ କହିପାରିବା ମ୍ୟାଡ଼ାମ ଯେ କମେଡିର ସେ କିଙ୍ଗ ରହିଥିଲେ ଏବଂ ଯେତେବେଳେ ସେ ଆସୁଥିଲେ ଫ୍ଲୋରକୁ କିମ୍ବା ଯେତେବେଳେ କି ସେ ଷ୍ଟାଣ୍ଡ ହେଉଥିଲେ, ନିଜର କମେଡି ଆରମ୍ଭ କରୁଥିଲେ, ଲୋକମାନେ ତାଙ୍କୁ ଚାହିଁ ରହୁଥିଲେ। ଇଏ ଅନ୍ଦାଜ ଗୋଟେ ଅନ୍ୟମାନଙ୍କ ଠାରୁ ଗୋଟେ ଭିନ୍ନ ରହିଥିଲା, ଆମେ କହିପାରିବା କି?
ନିଶ୍ଚୟ। ମାନେ କଣ କହିବେ ଷ୍ଟେଜରେ ଆସିଲେ, ସେଇଟା ସମସ୍ତଙ୍କର ଗୋଟେ କ୍ୟୁରିସିଟି ଥାଏ। ଯିଏ ଯେତେବେଳେ ଆରମ୍ଭ କରିବେ ସେ କେମିତି କଣ କହିବେ, ମାନେ ଇଭେନ ଯଦି ଆପଣ ବସିଥିବେ, ଗୋଟେ ଫ୍ଲାଇଟ୍ ବି ଉପରେ ପଳେଇଲା, ସେ ସାଙ୍ଗେ ସାଙ୍ଗେ ତାକୁ ନେଇକି ଗୋଟେ କହିଦେବେ। ସୋ ଗୋଟେ ଆର୍ଟିଷ୍ଟଙ୍କର ଟାଇମିଂ ଆଉ ତାଙ୍କର ପ୍ରେଜେନ୍ସ ଅଫ ମାଇଣ୍ଡଟା ସେଟା ବହୁତ ଭଲ ତାଙ୍କର, ବହୁତ ଭଲ।
ବିଲକୁଲ, ନିହାତି ଭାବେ। ଧନ୍ୟବାଦ ଅନୁ ମ୍ୟାଡ଼ାମ ଆମ ସହିତ ରହିଥିଲେ ଅଭିନେତ୍ରୀ। ସେ ମଧ୍ୟ ନିଜର ମତ ରଖୁଥିଲେ। ଯେତେବେଳେ ଆଜି ଆଉ ନାହାନ୍ତି ରାଜୁ ଶ୍ରୀବାସ୍ତବ, ଅନେକ ଏହାକୁ ଗ୍ରହଣ ମଧ୍ୟ କରିବା ଟିକେ ମୁସ୍କିଲ ରହୁଛି। ଶ୍ରୀତମ ଦାସ ଆମ ରହିଛନ୍ତି, ଅଭିନେତା ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀତମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଦୁଃଖଦ ଖବର ଯେତେବେଳେ ପହଞ୍ଚିଛି ଏବଂ ଯେତେବେଳେ ଯେଉଁମାନେ ତାଙ୍କୁ ଅତି ଭଲ ପାଉଛନ୍ତି ରାଜୁ ଶ୍ରୀବାସ୍ତବଙ୍କ କମେଡିଆନ କଥା ଜାଣନ୍ତୁ, ସେ ଫିଲ୍ମରେ ଯେଭଳି ଭାବେ ଅଭିନୟ ମଧ୍ୟ କରନ୍ତି, ଆଜି ସେ ସବୁ ମନେ ପଡ଼ିଯାଉଛି। ଗୋଟେ ବଡ଼ କ୍ଷତି ଆମେ କହିପାରିବା।
ନିଶ୍ଚିତ ଭାବରେ ପର୍ସନାଲି ମୋ ସହିତ ମୋର ଗୋଟେ ହଉଛି ବଡ କ୍ଷତି। ତାଙ୍କ ସହିତ ମୋର ଗୋଟେ ପର୍ସନାଲ ରିଲେସନ ଥିଲା। ଆମେ ଗୋଟେ କ୍ୟାମ୍ପେନରେ ଯାଇଥିଲୁ ଏକା ସାଙ୍ଗରେ ହେଲିକପ୍ଟରରେ, ସେଠି ମଧ୍ୟ ସିଏ ଆମ ସହିତ ସାମିଲ ଥିଲେ ଏବଂ ଆମେ ବଢିଆ ଭାବରେ ସେ କ୍ୟାମ୍ପେନକୁ କରିକି ଆସିଥିଲୁ ଏବଂ ସେଇ ଦିନଠୁ ଗୋଟେ ଭଲ ତାଙ୍କ ସହିତ ଗୋଟେ ରିଲେସନ ଥିଲା। ଏବଂ ଯେତେବେଳେ ତାଙ୍କର ହାର୍ଟ ଆଟାକ୍ ହେଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଶଙ୍କା ଭିତରେ ମନ ଥିଲା ଯେ କୋଉଠି ନା କୋଉଠି କଣ କିଛି ନ ହେଇଯିବ ସେ କଥା। କାରଣ ଏତେ ଦିନ ପର୍ଯ୍ୟନ୍ତ ସିଏ ହଉଛି ମେଡିକାଲରେ ଆଡମିଟ ହେଇକି ରହିଲେ, ସେଇଠି ଶଙ୍କାଟା ମଧ୍ୟ ବହୁତ ବଢିଲା। ମଝିରେ ତାଙ୍କ ବିଷୟରେ ଗୋଟେ ଖରାପ କଥାଟା ଉଠିଲା, ତାପରେ ପୁଣି ଶୁଣାଗଲା ଯେ ନାଇଁ ସେ ଠିକ ଅଛନ୍ତି ବୋଲି। ତେଣୁ କଷ୍ଟ ଥିଲା, ମାନେ ସହଜରେ ଏ କଥାଟିକୁ ଗ୍ରହଣ କରି ହଉନି। ସବୁବେଳେ ତାଙ୍କ ମୁହଁଟା ସାମ୍ନାକୁ ଆସୁଛି ଏବଂ ବୟସ ସେମିତି କିଛି ବି ହେଇଯାଇ ନଥିଲା। ତେଣୁ ତାଙ୍କର ବହୁତ ଗୁଡେ କମେଡି ଯୋଉଟା କି ରିଲ ହେଇକି ବହୁତ ବହୁତ ବ୍ୟାପକ ଭାବରେ ଚାଲେ ଏବଂ ସିଏ ଯାହା ତାଙ୍କର ଜୀବନ, ସ୍ୱଳ୍ପ ଜୀବନ ଭିତରେ, କଷ୍ଟମୟ ଜୀବନ ଭିତରେ ଯେତିକି ସିଏ ଭଲ କାମ କରିଛନ୍ତି, ସିଏ ଲୋକମାନଙ୍କ ହୃଦୟରେ ଅମର ହେଇକି ରହିବେ।
ବିଲକୁଲ, ଲୋକଙ୍କ ହୃଦୟରେ ସେ ଅମର ହୋଇ ରହିବେ ଏବଂ ଯେଉଁ ସବୁ କମେଡି ସେ କରି ଯାଇଛନ୍ତି, ଲୋକଙ୍କୁ ହସାଇଛନ୍ତି, ସେ ସବୁ ସମସ୍ତଙ୍କ ହୃଦୟରେ ସେ ରହିବେ ଆମେ କହିପାରିବା। ଅଚ୍ୟୁତ ବାବୁ, ଆଉ ଗୋଟେ କଥା, ଯେତେବେଳେ ଏଭଳି ଜଣେ ବ୍ୟକ୍ତିବିଶେଷ ଚାଲିଯାଆନ୍ତି, ଯେତେବେଳେ କି ସମସ୍ତଙ୍କୁ ଯିଏ ଦିନେ ହସାଉଥିଲେ, ଆଜି ସେ ସମସ୍ତଙ୍କୁ କନ୍ଦାଇକି ଚାଲି ଯାଇଛନ୍ତି, ନିହାତି ଭାବେ ଆପଣ ମଧ୍ୟ କହୁଛନ୍ତି ଇଏ ଗୋଟେ ଗ୍ରହଣ ଯୋଗ୍ୟ ନୁହେଁ ଏବଂ ସମସ୍ତଙ୍କୁ ଇଏ ବହୁତ ବାଧା ଦେଇଛି। ଯେତେବେଳେ ଜଣେ କମେଡ଼ିଆନ ଚାଲିଯାଆନ୍ତି, ତାଙ୍କ ସ୍ଥାନ ନିହାତି ଭାବେ ପୂରଣ କରିବା, ଆଉ ଜଣେ କମେଡ଼ିଆନ ଆସିବା, ଇଏ ଗୋଟେ ବଡ଼ କଷ୍ଟ କଥା ଆମେ କହିପାରିବା। କିନ୍ତୁ ଆପଣ କ'ଣ କହିବାକୁ ଚାହିଁବେ, ତାଙ୍କ ଯେଉଁ ଅନ୍ଦାଜ ରହିଥିଲା ଏବଂ ଲୋକଙ୍କୁ ଯେଭଳି ଭାବେ ସେ ହସାଉଥିଲେ, ତା ସହିତ ମଧ୍ୟ ମୁଭିରେ ମଧ୍ୟ ଅନେକ ମୁଭିରେ ମଧ୍ୟ ସେ ରୋଲ୍ କରିଛନ୍ତି, ଏ ଯେଉଁ ଚମତ୍କାର ତାଙ୍କର ରହିଥିଲା ଭୂମିକା, ଏ ସବୁକୁ ନେଇ କ'ଣ କହିବାକୁ ଚାହିଁବେ? ତାଙ୍କ ଲାଇଫ ଷ୍ଟାଇଲକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ତାଙ୍କ ଲାଇଫଷ୍ଟାଇଲ ହଉଛି ବହୁତ ସଂଘର୍ଷମୟ, ବହୁତ ମାନେ ପୁରା ଗ୍ରାଉଣ୍ଡ ଲେବୁଲ ସେ ଉପରକୁ ଉଠିଛନ୍ତି। ଏବଂ ଯାହା ମୁଁ ତାଙ୍କ ସହିତ ପର୍ସନାଲି କଥା ହେଇଛି,
ଜଣେ ସାଧାରଣ ମଣିଷ ଜଣେ, ଏବଂ ତାଙ୍କ ପୂର୍ବ କଥା ମଧ୍ୟ ସିଏ ଆରାମସେ ଗପି ଦିଅନ୍ତି। ଏବେ ମଧ୍ୟ ଗୋଟେ ଏତେ ଷ୍ଟ୍ରଗଲ ପରେ ତାଙ୍କ ଫ୍ୟାମିଲି ଲାଇଫଟା ଗୋଟେ ଭଲ ଜାଗାରେ ପହଞ୍ଚିଥିଲା ଏବଂ ଏବେ ମଧ୍ୟ ସେ ଷ୍ଟ୍ରଗଲ କରୁଥିଲେ ଏବଂ ଏବେ ବି ମଧ୍ୟ ତାଙ୍କର ସବୁ କାମ ପ୍ରତି ତାଙ୍କର ଏତେ ଇଚ୍ଛା ଶକ୍ତି ଥିଲା ଯେ ମୁଁ ଏଇ କାମଟା କଲି କେମିତି ଲାଗିଲା, କାମ କରୁଛି କେମିତି ଲାଗିଲା, ସେଇ ଚାହତଟା ତାଙ୍କର ଥିଲା। ସେଇ ମାନେ ତାଙ୍କ ମନ ଭିତରେ ସେଇ ଯୋଉ ଇଚ୍ଛା ଶକ୍ତି ଥିଲା, ସେଇ ଭୋକଟା ଥିଲା ଯେ କାମ ମୁଁ କରୁଛି, କାମ କରିବି, ଏଇ କଥା ମଧ୍ୟ ଥିଲା। ତେଣୁ ଭଲ ମଣିଷ। ଏଠି ଆଉ ଗୋଟେ କଥା ମଧ୍ୟ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହୁଁଛି। ଏବେକା ସମୟରେ ଦେଖନ୍ତୁ, ୟଙ୍ଗ ଲୋକମାନେ ମ୍ୟାକ୍ସିମମ୍ ଲୋକ ହଉଛି ଦେଖନ୍ତୁ ହାର୍ଟ ଆଟାକରେ ବେଶୀ ମାନେ ପୀଡିତ ହଉଛନ୍ତି। ଏ ଦିଗରେ ଗୋଟେ ମଧ୍ୟ ଗୋଟେ ଅଭିଯାନ ଚାଲିବା ଦରକାର ଯେ ଷ୍ଟ୍ରେସ୍ ଫ୍ରି ଲାଇଫ କରିବା ପାଇଁ ସମସ୍ତେ କେମିତି ଚେଷ୍ଟା ହୁଅନ୍ତୁ, ଚେଷ୍ଟା ରୁହନ୍ତୁ। କାରଣ ଆ ଭିତରେ ପୁନି ଯିଏ ହଉଛି ଜଣେ ବଡ କନ୍ନଡ ଆର୍ଟିଷ୍ଟ, ସିଏ ବି ସେଇ ମାନେ ଜିମ୍ ରେ ତାଙ୍କର ହାର୍ଟ ଆଟାକ୍ ମାନେ ଆରମ୍ଭ ହେଇଥିଲା। ତେଣୁ ଏଇ ଯୋଉ କଥା ଷ୍ଟ୍ରେସ୍ ଲାଇଫ, ତାପରେ ପୁଣି ଗୁଡାଏ କଥା ଯୋଉ ପ୍ରେସର ଆସିଯାଉଛି, ସେଥିରେ ଅଳ୍ପ ବୟସରେ ଲୋକମାନଙ୍କୁ ହାର୍ଟ ଆଟାକ୍ ଏସବୁ ଜିନିଷ ଆସିବାର ସମ୍ଭାବନା ବଢି ଯାଉଛି। ତେଣୁ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖରେ ଗୋଟେ ଅନୁରୋଧ କରିବି, ଏ ବିଷୟରେ ଆପଣ ଗୋଟେ ଅଭିଯାନଟେ କରନ୍ତୁ ଯେ ୟଙ୍ଗ ପିଲାମାନେ କେମିତି ଷ୍ଟ୍ରେସ୍ ଫ୍ରି ହେଇକି ତାଙ୍କ ଜୀବନକୁ ବିତାଇବେ।
ବିଲକୁଲ, ନିହାତି ଭାବେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହ ଆଲୋଚନା କରିଥିବାରୁ। ଶ୍ରୀତମ ଦାସ ରହିଥିଲେ ଅଭିନେତା ଏବଂ ସେ ମଧ୍ୟ ନିଜର ମତ ରଖୁଥିଲେ ଏବଂ ତାଙ୍କ ସହିତ ଯେଉଁ ସବୁ ସମୟ ସେ ବିତାଇଛନ୍ତି ସେ ସବୁ ଏବଂ ତାଙ୍କର ଯେଉଁ କମେଡି ଯେଭଳି ଭାବେ ସେ କରୁଥିଲେ ରାଜୁ ଶ୍ରୀବାସ୍ତବ, ସେ ସମ୍ପର୍କରେ ନିଜର ମତ ରଖୁଥିଲେ।